ଇଏ ଗୋଟେ ନିଆଁ ଲଗେଇଲା ଭଳିଆ ସିଚୁଏସନ୍। ବାପା ଆସିଲେ, ବାପାଙ୍କ ପଛରେ ପଛରେ ଯୋଉ ଫ୍ୟାମିଲି ଭାଙ୍ଗି ଯାଇଛି, ଯୋଉ ନେତା ଭୁଲରେ ଯାଇଛନ୍ତି, ସମସ୍ତେ ଆସିବେ। ଇଏ ଆରମ୍ଭ ମାତ୍ର। ଲକ୍ଷ୍ୟ ଆଗ ଆମ ପୁରୁଣା ଲୋକଙ୍କୁ ସବୁ ନେଇ ଆସିବା। ଲକ୍ଷ୍ୟ ଆଗ ବିଜେଡ଼ିରେ ଯେଉଁମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ବିଜେପିରେ ଯେଉଁମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ଯେଉଁମାନେ ଆମ ଖଣି ପାଣି ସବୁ ବିକୁଛନ୍ତି, ଆଉ ଯାହାର ଓଡ଼ିଆ ଅସ୍ମିତା ଅଛି, ଯାହାର ଓଡ଼ିଶା ପାଇଁ ଲୋଭ ଅଛି, ଓଡ଼ିଶାକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ଆସିଯାଆନ୍ତୁ କଂଗ୍ରେସ।
ପଞ୍ଚାୟତ ଇଲେକ୍ସନ ଆସୁଛି, ଜୋରଦାର ଲଢ଼େଇ ହବ।
ବହୁତ ବଢ଼ିଆ ଲଢ଼େଇ ହେବ। କାହିଁକି ସେଇ ବିଜେଡ଼ି, ସେଇ ବିଜେପିରୁ ଯେଉଁମାନେ ଚାହାନ୍ତିନି କି ଅଡାନୀ କି ବିକ୍ରି ହେଇଯାଉ ଓଡ଼ିଶା, ସେ ଆମ କଂଗ୍ରେସକୁ ହେଲ୍ପ କରିବେ। ଏଇ ଦିନ ପାଇଁ ବହୁତ ଅପେକ୍ଷାରେ ଥିଲି ମୁଁ। ଆମ ଘର ଯେଉଁ ଭାଙ୍ଗି ଦିଆଯାଇଥିଲା ତାର ଅନ୍ତ ଆରମ୍ଭ ହେଲା। ମୋରି ଘର ଭଳିଆ ବହୁତ ଭାଇ, ବହୁତ ବାପା ଏମିତି ତାଙ୍କୁ ଲଲିପପ୍ ଦେଖେଇ ଭଙ୍ଗା ହେଇଥିଲା। ଏସବୁ ଫେରିବେ। ଏଇଟା ଆରମ୍ଭ ମାତ୍ର, ଆମ ବାପାଙ୍କଠୁ ଆରମ୍ଭ, ଆହୁରି ବହୁତ ଲୋକ ଫେରିବେ।
ସାନ ଭାଇକୁ ଫେରେଇ ଆଣିବେ?
ଆରେ welcome, welcome back to Congress. ମାନେ ଓପନ୍ ଡୋର୍ସ ସମସ୍ତିଙ୍କର। ଆରେ ସମସ୍ତିଙ୍କର ସସ୍ପେନସନ୍।
କାନ୍ଦିଲେ କାହିଁକି?
ବାପାଙ୍କର ଏଇଟା ମନ୍ଦିର, ତାଙ୍କୁ ଗୋଟେ ଜବରଦସ୍ତି ପୋଜିସନରେ ଗୋଟେ ଜବରଦସ୍ତିଆ କାମ କରାଗଲା। ଆଉ ଯିଏ ଯାହା ମନ୍ଦିରକୁ ଯାଇପାରିବନି, ଯେତେବେଳେ ମନ୍ଦିର ଫେରିବ ମନକୁ ଲୁହ ଭାବିପାରିବ ତାଙ୍କର। ଏଇଟା ଆମେ ସମସ୍ତେ ଅନର କରିବା।
ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି, ନୂଆ ସଭାପତି, ନୂଆ ପ୍ରଭାରୀ।
ଉଜ୍ଜଳ ଯେ ଲୋକଙ୍କର ଆଖି ଖୋଲିଛି, ନେତାଙ୍କର ଆଖି ଖୋଲିଛି, ଯେଉଁମାନେ ଧୋକା ଖାଇଛନ୍ତି ତାଙ୍କ ଆଖି ଖୋଲିଛି। ଓଡ଼ିଶାକୁ ଯେଉଁମାନେ ଭଲ ପାଆନ୍ତି, ଯେମିତି ଅଡାନୀ କି ନ ବିକ୍ରି ହେଇଯାଉ, ହେଇସାରିଲାଣି ଅଧା ଓଡ଼ିଶା ବିକ୍ରି, ତାକୁ ରୋକିବା ପାଇଁ ଫେରି ଆସନ୍ତୁ।